ଜଗନ୍ନାଥ ସଂସ୍କୃତିରେ ୧୨ ମାସରେ ୧୩ ପର୍ବ ପାଳିତ ହୋଇଥାଏ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ବଣ ପାହାଡ଼ ଘେରା ଖଣି ଖାଦାନ ଭରା ସଂସ୍କୃତି ଓ ପରମ୍ପରାର ଗାଁ ହେଲା କଟୁପାଲି ଗାଁ। କାହିଁ କେତେକାଳରୁ ଯାଦବ ସମ୍ପ୍ରଦାୟଙ୍କ ଦ୍ୱାରା ହର୍ଷ ଉଲ୍ଲାସର ସହ ୩ ଦିନ ଧରି କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣ ଉତ୍ସବ ପାଳିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ ନାମ ସଂକୀର୍ତ୍ତନ ଓ ଶେଷରେ ଶ୍ରୀକୃଷ୍ଣ ଲୀଳା ପ୍ରଦର୍ଶନ କରାଯାଇଥାଏ। ସତେ ଯେମିତି ଏହି ଅଞ୍ଚଳ କୃଷ୍ଣମୟ ହୋଇ ଉଠିଥାଏ। ଏହି ଉତ୍ସବ ଦେଖିବା ପାଇଁ ନିକଟ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। ଗାଁରେ ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ଏହି ସମୟରେ ଘରକୁ ଆସିଥାନ୍ତି। କଟୁପାଲି ଗାଁର ପ୍ରତି ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ଏହି ୩ ଦିନ ଗାଁର ଆବାଳ ବୃଦ୍ଧ ବନିତା ନିଷ୍ଠାର ସହ ରାଧାକୃଷ୍ଣଙ୍କ ପୂଜା କରିଥାନ୍ତି। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହ ଭୁବନେଶ୍ବର ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ ସେବା ଓଡିଶା।